ଶ୍ରୀ ପରମାତ୍ମନେ ନମଃ। ॐ ବାସୁଦେବାୟ ନମଃ। ॐ ବ୍ୟାସଦେବାୟ ନମଃ। ॐ ଜଗନ୍ନାଥ ଦାସାୟ ନମଃ। ॐ ଗଣେଶାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଧର ଆଜି ଆମେ ଊନବିଂଶ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶ୍ରବଣ କରିପାରିବା। ଶ୍ରୀମଦ୍ ଭାଗବତ ମହାପୁରାଣ ଧାରାବାହିକ ଭାବରେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ ଏବଂ ପ୍ରତ୍ୟେକ ଅଧ୍ୟାୟ ନିଶ୍ଚିତ ଭାବେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଏହି ଅଧ୍ୟାୟରେ କିମ୍ପୁରୁଷ ବର୍ଷ ଓ ଭାରତ ବର୍ଷର ବର୍ଣ୍ଣନା କରାଯାଇଛି। ଊନବିଂଶ ଅଧ୍ୟାୟ, ପଞ୍ଚମ ସ୍କନ୍ଧ। ଭାରତ କିମ୍ପୁରୁଷ ବର୍ଷ ଚରିତ ବର୍ଣ୍ଣେ ଊନବିଂଶ। ଆଚ୍ଛା, ଆମେ ଗୋଟେ ଜିନିଷ ଭାବି ନାହାନ୍ତି କେବେ, ହନୁମାନ କ'ଣ ଥିଲେ? ନର ଥିଲେ ନା ନାରୀ ଥିଲେ ନା କିମ୍ପୁରୁଷ ଥିଲେ? ଏହି ବିଷୟରେ ଆଗକୁ ଆମେ ନିଶ୍ଚିତ ଏହାର ପ୍ରଶ୍ନର ଉତ୍ତର ପାଇବା। ଶ୍ରୀ ଶୁକ ଉବାଚ, କିମ୍ପୁରୁଷ ବରଷ ରାଣୀ, କିମ୍ପୁରୁଷ ବରଷ ବାଣୀ, ରାଜନ ଶୁଣ ପରିମାଣି। ସୀତାରମଣ ପ୍ରଭୁ ରାମ, ଯାହାଙ୍କ କନିଷ୍ଠ ଲକ୍ଷ୍ମଣ, ପରମ ପ୍ରଭୁ ଯେ ଈଶ୍ୱର, ତାହାଙ୍କୁ ହନୁ ମହାବୀର। ପରମ ଭାଗବତ ସେହି, ନିଶ୍ଚଳେ ଭକ୍ତି ଯୋଗ ଲଇ। ପ୍ରଭୁ ପଦାରବିନ୍ଦ ତଳେ ସେବଇ ମନର ନିଶ୍ଚଳେ। ସେ ରାମ କଥା ପୁଣ୍ୟତମ, ଗନ୍ଧର୍ବେ କରନ୍ତି ଗାୟନ। ଆଶ୍ନି ସେ ନ ସହିତ ତହିଁ, ହନୁ ଶୁଣଇ ତୋଷ ହୋଇ। ଏମନ୍ତ କରନ୍ତି ଗାୟନ, ସ୍ତୁତି କରନ୍ତି ଏ ବଚନ। ଉତ୍ତମ ଶ୍ଲୋକ ତୁ ଠାକୁର, ନମଇ ତୋହର ପୟର। ସକଳ ଲକ୍ଷଣ ତୋ ତହିଁ, ସକଳ ଶ୍ରେଷ୍ଠ ତୁ ଗୋସାଇଁ। ସର୍ବଚନ୍ଦନ ତୁ ଠାକୁର, ତୋତେ ମୋହର ନମସ୍କାର। ନମଇ ବ୍ରହ୍ମାଣ୍ଡ ଈଶ୍ୱର, ସକଳ ଦେବଙ୍କର ପର। ମହାପୁରୁଷ ମହାରାଜ, ନମଇ ବ୍ରହ୍ମାଣ୍ଡର ବୀଜ। ସ୍ୱତେଜେ କରି ତିନି ଗୁଣ, ବିନାଶ କରୁ ନାରାୟଣ। ପ୍ରଶାନ୍ତ ସାଧୁ ତୁ ଠାକୁର, ଜ୍ଞାନୀଙ୍କି ଜ୍ଞାନେ ତୁ ଗୋଚର। ତୋହର ନାମ ରୂପ ଯେତେ, କେହି ନ ଜାଣନ୍ତି ଜଗତେ। ମାୟା ସଂସାରେ ତୋର ଜନ୍ମ, ରାକ୍ଷସ ସଂହାର କାରଣ। ଅନ୍ୟଥା କାହିଁ ଭଗବାନ, ସୀତା ହରଣେ କ୍ଷୋଭ ମନ। ମାନବ ଶିକ୍ଷାର ନିମନ୍ତେ ତୋହର ଜନ୍ମ ଏ ଜଗତେ। ଅଖିଳ ବ୍ରହ୍ମାଣ୍ଡ ଠାକୁର, ତୁମ୍ଭେ ବା କି କରି ନ ପାର। ତେବେ ପତ୍ନୀର ନିମିତ୍ତରେ କ୍ଲେଶ ମାନବ ଅବତାରେ। ଏକି ତୋହରେ ସମ୍ଭବଇ ଭୋନାଥ ତୋର ମାୟା ଏହି। ଜନ୍ମ ମରଣ ଯାର ନାହିଁ, ଅଖିଳ ପ୍ରଭୁ ଭାବଗ୍ରାହୀ। ସୁର ଅସୁର ଆଦି କରି ବ୍ରହ୍ମାଣ୍ଡେ ଯେତେ ଦେହଧାରୀ। ଏ ସର୍ବ ଆତ୍ମା ଯେ ଈଶ୍ୱର, କିଅବା ଅକର୍ତ୍ୟବ ତୋର। ଉତ୍ତର କୋଶଳରେ ଜାତ ଯେ ପ୍ରଭୁ ନର ଦେହବନ୍ତ। ସେ ରାମ ପାଦ ତଳେ ମୁହିଁ ସହସ୍ରେ ପ୍ରଣାମ କରଇ। ଶୁଣ ରାଜନ ମନ ତୋଷେ, ଏବେ ଯେ ଭାରତ ବରଷେ। ନର ନାରାୟଣ ସେ ହରି କଳ୍ପେ ପର୍ଯ୍ୟନ୍ତ ଦେହ ଧରି ସାଧୁଙ୍କ ପରିତ୍ରାଣ ପାଇଁ ତପସ୍ୱୀ ରୂପବନ୍ତ ହୋଇ ଭ୍ରମନ୍ତି ଆତ୍ମା ଗୁଣମତେ ନାରଦ ତାଙ୍କୁ ଯଥୋଚିତେ ଭକ୍ତିରେ ସାଧୁ ଜନ ମେଳେ ସ୍ତୁତି କରନ୍ତି ସେ ନିଶ୍ଚଳେ। ନର ନାରାୟଣ ସେ ହରି କଳ୍ପେ ପର୍ଯ୍ୟନ୍ତ ଦେହ ଧରି, ଅର୍ଥାତ୍ ଗୋଟିଏ କଳ୍ପ ପର୍ଯ୍ୟନ୍ତ ଦେହ ଧରି ଆସନ୍ତି। ନମସ୍ତେ ସ୍ୱଭାବ ସୁଶୀଳ ତୋ ରୂପ ଅକିଞ୍ଚନ ମୂଳ ଋଷିଙ୍କ ବର ତୁ ଠାକୁର ତୋତେ ହର ନମସ୍କାର। ନର ନାରାୟଣ ଶରୀର ପରମ ହଂସ ତୁ ଠାକୁର ସକଳ ଆତ୍ମଭୂତ ତୁହି ତୋ ପାଦ ପଦ୍ମେ ପ୍ରଣମଇ। ସକଳ କର୍ତ୍ତା ତୁ ଈଶ୍ୱର ନାହିଁ ତ ହର ଅହଙ୍କାର ତୁ ଯେ ମାନବ କଳେବର ଶରୀର ଭୋଗ ନାହିଁ ତୋର। ସକଳ ଦେଖନ୍ତା ଠାକୁର ଗୁଣରେ ଦୋଷ ନାହିଁ ତୋର। ସକଳ ଗୁଣେ ତୋ ବିହାର ସର୍ବ ବିଷୟେ ନିର୍ବିକାର। ତୋହର ତହିଁ ଯାର ମନ ତାହାର ସଂସାର ଖଣ୍ଡନ। ଦାରାତ ନୟ ଧନ ଘର ଏଣେ ଅର୍ପିତ ମନ ଯାର ସେ ତୋତେ ପାଇବଟି କାହିଁ ଶ୍ରମ କେବଳ ତାର ଦେହି। ମୋହର ମୂଢ଼ମତି ତୁହି ବିନାଶ କର ଭାବଗ୍ରାହୀ। ତୁମ୍ଭର ଠାରେ ମୋର ମନ ନିଶ୍ଚଳେ ରହୁ ଭଗବାନ। ଏ ଯେ ଭାରତ ବରଷରେ ପର୍ବତ ଅଛନ୍ତି ଅପାରେ। ମଳୟ ଋଷଭ କୂଟକ ମଙ୍ଗଳ ପ୍ରସ୍ଥ ଯେ ମୈନାକ। କୋଲ୍ହ ସହ୍ୟ ଦ୍ରୋଣ ତ୍ରିକୂଟ ଦେବଗିରି ବିନ୍ଧ୍ୟ ବେଙ୍କଟ। ବାରିଧା ରଜେ ଋଷ୍ୟମୁଖ ବୃକ୍ଷଗିରି ଯେ ଗୋକାମୁଖ। ପାରିଜାତ୍ର ଯେ ଶୁଚିମାନ ପାରିଜାତ୍ର ଯେ ଶୁକ୍ତିମାନ ଚିତ୍ରକୂଟ ଯେ ଗୋବର୍ଦ୍ଧନ। କାମଗିରିକୁ କୁଭନୀଳ ରୈବତକ ଯେ ଇନ୍ଦ୍ରକୀଳ। ମହେନ୍ଦ୍ର ଶ୍ରୀଶୈଳ ସମେତେ ଅଛନ୍ତି ଶତ ସହସ୍ରମତେ। ଆବର ନଦ ନଦୀ ଆଦି ଶତ ସହସ୍ର ଯେ ପ୍ରସିଦ୍ଧି। ଚନ୍ଦ୍ରବସା ଯେ ତାମ୍ରପର୍ଣ୍ଣି ଅବଟୋଦା ଯେ ପୟସ୍ୱିନୀ। କୃତମାଳା କାବେରୀ ପୁଣ୍ୟା ଶର୍କରା ବର୍ତ୍ତା କୃଷ୍ଣାବେଣ୍ୟା। ବହ୍ୟାୟ ଯେ ତୁଙ୍ଗଭଦ୍ରା ଭୀମରଥି ତାପ୍ତି ନିର୍ବିନ୍ଧ୍ୟା। ଗୋଦାବରୀରେ ବା ସୁରସା ପୟୋଷ୍ଣୀ ନର୍ମଦା ଯେ ବିଶ୍ୱା। ଚର୍ମଣ୍ୱତୀ ଶୋଣ ତ୍ରିସମା ସରଜୁ ଶତଦ୍ରୁ ସୁଷମା। ବ୍ରହ୍ମପୁତ୍ର ଯେ ମନ୍ଦାକିନୀ ଯମୁନା ବିତସ୍ତା ଅସିକ୍ନୀ। ମହାନଦୀ ଯେ ବେଦସ୍ମୃତି ଋଷିକୁଲ୍ୟା ଯେ ରଥସ୍ୱତୀ। କୌଶିକୀ ସିନ୍ଧୁ ସରସ୍ୱତୀ ଚନ୍ଦ୍ରଭାଗା ଯେ ଷଷ୍ଠବତୀ। ଦୃଷଦବତୀ ପୁଣି ଗୋମତୀ ଦୃଷଦବତୀ ପୁଣି ଗୋମତୀ ମରୁତ ବୃଦ୍ଧା ସପ୍ତବତୀ। ଏ ପୁଣ୍ୟ ଜଳ ସ୍ନାନ ପାନ କରି ତରନ୍ତି ପ୍ରଜାଜନ। କେତେ ସୁନ୍ଦର, ମାନେ ଭାରତବର୍ଷରେ ବହି ଯାଇଥିବା ନଦୀ ଗୁଡ଼ିକ ବିଷୟରେ ଏଠି କେତେ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ଏହାର ପୂର୍ବ ଭାଗରେ ଥିଲା ପର୍ବତ ବିଷୟରେ। ଏହି ବରସେ ହେ ରାଜନ କର୍ମରୁ ପ୍ରାଣୀ ହୁଅନ୍ତି ଜନ୍ମ। ଶୁକ୍ଳ ଲୋହିତ କୃଷ୍ଣବର୍ଣ୍ଣ କର୍ମରୁ ଲଭେ ପ୍ରାଣୀ ଜନ୍ମ। ଶୁକ୍ଳ ଅର୍ଥାତ୍ ଲୋହିତ, କୃଷ୍ଣବର୍ଣ୍ଣ କର୍ମ ଅର୍ଥାତ୍ ସାତ୍ତ୍ୱିକ, ରାଜସିକ ଓ ତାମସିକ କର୍ମ। ସ୍ୱର୍ଗ ନରକ ଭୂମି ଭାଗ କର୍ମ ଅଧୀନେ କରେ ଭୋଗ। ଯେ ପ୍ରାଣୀ ସର୍ବଭୂତ ପର କୃଷ୍ଣରେ ମତିଟି ଯାହାର। ସର୍ବଭୂତରେ ଆତ୍ମା ଯେହି ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ, ସେ ବାସୁଦେବ ଚକ୍ରଧର ତାହାର ତହିଁ ମତି ଯାର। ମହାପୁରୁଷ ପ୍ରସଙ୍ଗରେ ହେଳାରେ ଶ୍ରଦ୍ଧାରେ ବାକରେ, ଭକତି ଯୋଗ ଦୃଢ଼ତାରେ ସେ ପ୍ରାଣୀ କର୍ମ ବନ୍ଧୁତରେ। ଦେବେ ତାହାର ଗୁଣ କର୍ମ ଆନନ୍ଦେ କରନ୍ତି ଗାୟନ। ଧନ୍ୟ ଜୀବନ ତାର ସାର ମୁକୁନ୍ଦ ପାଦେ ମତି ଯାର। ଭାରତେ ମାନବ ଜନ୍ମରେ ସେ ପ୍ରାଣୀ ଶ୍ରେଷ୍ଠ ସର୍ବଠାରେ। ମାନେ ଭାରତରେ ଯେଉଁମାନେ ଜନ୍ମ ହୋଇଛନ୍ତି, ପୃଥିବୀରେ ଯେତେ ଦେଶ ଅଛନ୍ତି ସବୁ ଦେଶର ନରମାନଙ୍କ ମଧ୍ୟରେ ଶ୍ରେଷ୍ଠ। କିନ୍ତୁ ଏ ମଣିଷ, ମୂର୍ଖ ମଣିଷ, ଭାରତରେ ଜନ୍ମ ହୋଇ, ପୁଣ୍ୟଭୂମିରେ ଜନ୍ମ ହୋଇ ମଧ୍ୟ ତାର ମହତ୍ଵକୁ ବୁଝିପାରୁନି ମୂର୍ଖ ଗୁଡ଼ାକ। ଦୁଷ୍କର ଜପ ତପମାନ ତଥିରେ କି ଅବା କାରଣ, ଯଜନ ଆଦି ଯେତେ କର୍ମ ତାହାର ସବୁ ନିଷ୍କାରଣ। ନିଷ୍କାରଣ ମାନେ ଅକାରଣ ବା ବୃଥା। ପ୍ରଭୁ ପଦାରବିନ୍ଦ ସାର ସୁମତି ନୁହଁ ଇଟି ଯାର। କଳ୍ପ ଆୟୁଷ ସୁଖମାନ ଏହୁ ସକଳ ବ୍ୟର୍ଥ ଶ୍ରମ। କ୍ଷଣେ ଆୟୁଷ ଭାରତରେ ମନ ଯାହାର କୃଷ୍ଣଠାରେ, ସେ ପ୍ରାଣୀ ସର୍ବଶ୍ରେଷ୍ଠ ହୋଇ ତାହାର ସମ କେହି ନାହିଁ। ପ୍ରାଣ ପ୍ରୟାଣ ସମୟରେ ଚିତ୍ତ ନିବେଶି କୃଷ୍ଣଠାରେ, କ୍ଷଣକେ କର୍ମକୁ ଛେଦଇ ବୈକୁଣ୍ଠ ପଦକୁ ଲଭଇ। ବୈକୁଣ୍ଠ କଥା ସୁଧାରସ ଯେ ସ୍ଥଳେ ନ ହୋଏ ପ୍ରକାଶ। ବୈକୁଣ୍ଠ କଥା ଅର୍ଥାତ୍ ବିଷ୍ଣୁଙ୍କ ଗୁଣଗାନ। କୃଷ୍ଣ ଆଶ୍ରିତ ପ୍ରାଣୀମାନ ଯହିଁ ନାହାନ୍ତି ସାଧୁଜନ, ଯଜ୍ଞରେ ମହୋତ୍ସବ ଆଦି ଯେ ସ୍ଥଳେ ନାହିଁ ଏ ପ୍ରସିଦ୍ଧି। ଇନ୍ଦ୍ରର ପୁର ଯେବେ ହୋଇ ତହିଁରେ ବାସ ନ ଯୋଗାଇ, ମାନବ ଜନ୍ମ ହୋଇ ନର ଜ୍ଞାନ ଅଜ୍ଞାନ ଧ୍ୱଂସ ଯାହାର। ତଥାପି ପ୍ରଭୁଙ୍କ ଭଜନ ତେଜଇ ଛନ୍ନ ହୋଇ ମନ, ନାନା ଯୋନିରେ ଜନ୍ମ ହୋଇ କର୍ମ ବନ୍ଧନେ ସେ ପଡ଼ଇ। ଶ୍ରଦ୍ଧାରେ ଯେତେ ଯେତେ ନର ହବି ଦିଅନ୍ତି ଅଗ୍ନିଠା, ଶ୍ରଦ୍ଧାରେ ଯେତେ ଯେତେ ନରେ ହବି ଦିଅନ୍ତି ଅଗ୍ନିଠାରେ, ନାନା ଦେବତା ରୂପ ହୋଇ ଯଜ୍ଞ ଭୁଞ୍ଜନ୍ତି ଭାବଗ୍ରାହୀ। ମାୟାରେ ପୃଥକ ସେ ହୋଇ ତତ୍ତ୍ୱତା ବିନୁ କେହି ନାହିଁ, ତାଙ୍କୁ ଭଜନ୍ତି ଯେତେ ପ୍ରାଣୀ ଏଥି ସକାଶେ ମନ ଜାଣି। ଇଚ୍ଛା ମାନେ ଫଳ ଦେଇ ଯେଣୁ ତା ନାମ ଭାବଗ୍ରାହୀ। ସେ ପାଦ ପଲ୍ଲବେ ନିଷ୍କାମେ ମନ ଦିଅନ୍ତି ବୁଦ୍ଧଜନେ, ସେ ଭକ୍ତ ପ୍ରାଣୀମାନଙ୍କରେ କରୁଣା କରନ୍ତି ବ୍ୟବହାରେ। ଦେବେ ବୋଲନ୍ତି ସ୍ୱର୍ଗେ ଥାଇ ଭାରତ ବର୍ଷେ ଜନ୍ମ ହୋଇ, ଯହିଁ ହରିର ସ୍ମୃତି ଜାତ ହରିଚରଣେ ସେବାବନ୍ତ। ଶ୍ରୀ ଶୁକ ଉବାଚ। ଜମ୍ବୁଦ୍ୱୀପରେ ନୃପବର ଅଷ୍ଟ ଉପଦ୍ୱୀପ ଅପର, ଅଶ୍ୱ ଖୋଜନ୍ତେ ବସୁନ୍ଧରୀ ସଗର ପୁତ୍ରଙ୍କରେ କରି। ଗର୍ତ୍ତ ହୋଇଲା ଚାରିଦିଗ ଏଣୁ ଏ ଅଷ୍ଟ ଦ୍ୱୀପ ଭାଗ। ଶୁଣ ହେ ପରୀକ୍ଷ ରାଜନ ଯେ ଅଷ୍ଟ ଉପଦ୍ୱୀପ ନାମ। ରମଣକ ଯେ ଆବର୍ତ୍ତନ ସ୍ୱର୍ଣ୍ଣ ପ୍ରସ୍ତମନ୍ଦ୍ର ହରିଣ, ପାଞ୍ଚଜନ୍ୟ ଯେ ଚନ୍ଦ୍ର ଶୁକ୍ଳ ଯେ ଲଙ୍କା ଅପରେ ସିଂହଳ। ବରଷ ବିଭାଗ ସମେତେ ଜମ୍ବୁଦ୍ୱୀପର ଯଥୋଚିତେ, ତୁମ୍ଭ ପ୍ରସନ୍ନ ଅନୁସାରେ ଭୋ ନୃପ କହିଲୁ ତୁମ୍ଭରେ।
କହଇ ବିପ୍ର ଜଗନ୍ନାଥ। ଭାଗବତରେ ଯେ ଚରିତ ଦୀପ ବରଷ ଆଦି କରି ସକଳ କର୍ତ୍ତା ସେ ମୁରାରୀ। ତାହାର ଚରଣାରବିନ୍ଦେ ମୋ ମନ ରହୁ ଅପ୍ରମାଦୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଜମ୍ବୁଦ୍ଵୀପ ବର୍ଣ୍ଣନଂ ନାମ ଊନବିଂଶୋऽଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶ୍ରବଣ କରିବା। ଏହି ବ୍ୟାଖ୍ୟାରେ, ଏହି ଅଧ୍ୟାୟରେ ଜମ୍ବୁଦ୍ଵୀପ ବିଷୟରେ, ଅଷ୍ଟ ଉପଦ୍ୱୀପ ଏବଂ ଭାରତରେ ବହିଯାଇଥିବା ନଦୀ ଗୁଡ଼ିକର ନାମ, ଭାରତ ବର୍ଷରେ ଥିବା ପର୍ବତ ଗୁଡ଼ିକର ନାମ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ଶୁଣିବା ବ୍ୟାଖ୍ୟାଟି। ଶ୍ରୀ ଶୁକଦେବ କହିଚାଲିଲେ, ହେ ରାଜନ, କିମ୍ପୁରୁଷ ବର୍ଷରେ ଶ୍ରୀ ଲକ୍ଷ୍ମଣଙ୍କର ବଡ଼ ଭାଇ ଆଦି ପୁରୁଷ ସୀତା ହୃଦୟାଭିରାମ ଭଗବାନ ଶ୍ରୀରାମଙ୍କ ଚରଣ ସାନ୍ନିଧ୍ୟର ରସିକ ପରମ ଭାଗବତ ଶ୍ରୀ ହନୁମାନ ଅନ୍ୟାନ୍ୟ କିନ୍ନରମାନଙ୍କ ସହିତ ମିଶି ଅବିଚଳ ଭକ୍ତି ଭାବରେ ଶ୍ରୀରାମଙ୍କୁ ଉପାସନା କରନ୍ତି। ସେଠାରେ ଅନ୍ୟ ଗନ୍ଧର୍ବମାନଙ୍କ ସହିତ ଆଷ୍ଟିସେଣ ପ୍ରଭୁ ଶ୍ରୀରାମଙ୍କର ପରମ କଲ୍ୟାଣମୟୀ ଗୁଣଗାଥା ଗାନ କରନ୍ତି। ଶ୍ରୀ ହନୁମାନ ତାହା ଶୁଣନ୍ତି ଏବଂ ନିଜେ ମଧ୍ୟ ଏହି ମନ୍ତ୍ର ଜପ କରି ପ୍ରଭୁଙ୍କୁ ଏପରି ସ୍ତୁତି କରନ୍ତି। ଜପ: ମୁଁ ଓଙ୍କାର ସ୍ୱରୂପ ପବିତ୍ର କୀର୍ତ୍ତି ଭଗବାନ ଶ୍ରୀରାମଙ୍କୁ ନମସ୍କାର କରୁଛି। ହେ ମୋର ପ୍ରଭୁ, ଆପଣଙ୍କଠାରେ ସତ୍ପୁରୁଷମାନଙ୍କର ଲକ୍ଷଣ, ସ୍ୱଭାବ ଓ ଆଚରଣ ବିଦ୍ୟମାନ। ଆପଣ ହେଉଛନ୍ତି ଅତ୍ୟନ୍ତ ସଂଯତଚିତ୍ତ, ଲୋକ ଆରାଧନା ତତ୍ପର, ସାଧୁତା ପରୀକ୍ଷା କରିବାରେ କଷଟି ପଥର ସମାନ ଏବଂ ଅତ୍ୟନ୍ତ ବ୍ରାହ୍ମଣ ଭକ୍ତ। ମହାପୁରୁଷ ମହାରାଜ ଶ୍ରୀରାମଙ୍କୁ ମୋର ବାରମ୍ବାର ପ୍ରଣାମ। ସ୍ତୁତି କରୁଛନ୍ତି। ଭଗବାନ, ଆପଣ ହେଉଛନ୍ତି ବିଶୁଦ୍ଧ ବୋଧ ସ୍ୱରୂପ ଓ ଅଦ୍ୱିତୀୟ। ଆପଣ ଗୁଣମାନଙ୍କର କାର୍ଯ୍ୟରୂପ ଜାଗ୍ରତ ଆଦି ସକଳ ଅବସ୍ଥାକୁ ନିଜ ସ୍ୱରୂପର ଜ୍ୟୋତିରେ ନିରସ୍ତ କରିଦିଅନ୍ତି। ଆପଣ ହେଉଛନ୍ତି ସର୍ବାନ୍ତରାତ୍ମା ଓ ପରମ ଶାନ୍ତ। ଆପଣଙ୍କୁ ଶୁଦ୍ଧ ବୁଦ୍ଧିରେ ହିଁ ଗ୍ରହଣ କରାଯାଇପାରେ। ଆପଣ ଅନାମ, ଅରୂପ ଓ ଅହଙ୍କାର ଶୂନ୍ୟ। ମୁଁ ଆପଣଙ୍କ ଶରଣ ନେଉଛି। ପ୍ରଭୁ, ଆପଣଙ୍କର ମନୁଷ୍ୟ ଅବତାର କେବଳ ରାକ୍ଷସମାନଙ୍କୁ ବଧ କରିବା ନିମନ୍ତେ ହୋଇନାହିଁ, ବରଂ ମନୁଷ୍ୟମାନଙ୍କୁ ଶିକ୍ଷା ଦେବା ନିମନ୍ତେ ହିଁ ହେଉଛି ଆପଣଙ୍କର ଏହି ଅବତାରର ମୁଖ୍ୟ ଉଦ୍ଦେଶ୍ୟ। ତାହା ହୋଇନଥିଲେ ଆପଣଙ୍କ ପରି ନିଜ ସ୍ୱରୂପରେ ହିଁ ରମଣ କରୁଥିବା ସାକ୍ଷାତ ଜଗଦାମ୍ବା ଜଗଦୀଶ୍ୱରଙ୍କୁ ସୀତାଙ୍କ ବିୟୋଗରେ ଏତେ ଦୁଃଖ କାହିଁକି ହୁଅନ୍ତା? ଆପଣ ଧୀର ପୁରୁଷମାନଙ୍କର ଆତ୍ମା ଏବଂ ପ୍ରିୟତମ ଭଗବାନ ବାସୁଦେବ। ପୁରୁଷମାନଙ୍କର ଆତ୍ମା, ସେ ବିଷୟରେ କ'ଣ କୁହାଯାଇଛି? ସନ୍ଦେହ ହୁଏ ଯେ ଭଗବାନ ତ ସମସ୍ତଙ୍କର ଆତ୍ମା, ତଥାପି ଏଠାରେ ଧୀର ବା ଆତ୍ମବାନ ପୁରୁଷଙ୍କର ହିଁ ଆତ୍ମା ବୋଲି କାହିଁକି କୁହାଗଲା? ଏପରି କୁହାଯିବାର କାରଣ ହେଲା, ପ୍ରଭୁ ସବୁରି ଆତ୍ମା ହୋଇଥିଲେ ମଧ୍ୟ କେବଳ ଆତ୍ମଜ୍ଞାନୀ ପୁରୁଷ ହିଁ ତାଙ୍କୁ ନିଜର ଆତ୍ମା ରୂପରେ ଅନୁଭବ କରନ୍ତି, ଅନ୍ୟମାନେ ତାହା ଅନୁଭବ କରନ୍ତି ନାହିଁ। ଶ୍ରୁତିରେ ଯେଉଁଠି ଆତ୍ମସାକ୍ଷାତ୍କାର କଥା ବର୍ଣ୍ଣିତ ଅଛି, ସେଠାରେ ଆତ୍ମବେତ୍ତାଙ୍କ ପାଇଁ ଧୀର ଶବ୍ଦ ପ୍ରୟୋଗ କରାଯାଇଛି, ଯଥା କସ୍ମି ଧୀର ପ୍ରତ୍ୟହ ଜ୍ଞାନମୈକ୍ଷତ୍ୟ ଇତି ନ ଶୁଶ୍ରୁମ ଧାରଣମ ଇତ୍ୟାଦି। ତେଣୁ ଏଠାରେ ବି ଭଗବାନଙ୍କୁ ଆତ୍ମବାନ ବା ଧୀର ପୁରୁଷଙ୍କ ଆତ୍ମା ବୋଲି କୁହାଯାଇଛି। ତ୍ରିଲୋକର କୌଣସି ବସ୍ତୁରେ ଆପଣଙ୍କର ଆସକ୍ତି ନାହିଁ। ଆପଣ ସୀତାଙ୍କ ନିମନ୍ତେ ମୋହଗ୍ରସ୍ତ ହୋଇନପାରନ୍ତି କି ଲକ୍ଷ୍ମଣଙ୍କୁ ପରିତ୍ୟାଗ କରିନପାରନ୍ତି। ଆଚ୍ଛା, କେଉଁ ସ୍ଥଳରେ ଭଗବାନ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପରିତ୍ୟାଗ କରିଥିଲେ? ଲକ୍ଷ୍ମଣ ରାମଙ୍କର ଜୀବନ, ମାନେ ଲକ୍ଷ୍ମଣ ବିନୁ ରାମ ଓ ରାମ ବିନୁ ଲକ୍ଷ୍ମଣ କେବେ ବି ପରିକଳ୍ପନା କରାଯାଇପାରେ ନାହିଁ। କିନ୍ତୁ ଏମିତି ପରିସ୍ଥିତି ଭଗବାନ ରାମଙ୍କ ପାଇଁ ଆସିଥିଲା ଯେ ନିଜ ଭାଇକୁ ପରିତ୍ୟାଗ କରିଥିଲେ। ତ କାହିଁକି ପରିତ୍ୟାଗ କରିଥିଲେ? ଥରେ ଭଗବାନ ଶ୍ରୀରାମ ଏକାନ୍ତରେ ଜଣେ ଦେବଦୂତଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଦେବଦୂତ କିଏ ଥିଲେ? ଶ୍ରୀରାମଙ୍କର ଅବତାର ଯେତେବେଳେ ପୃଥିବୀପୃଷ୍ଠରେ ସରିବାକୁ ଆସୁଥିଲା, ସେତେବେଳେ କାଳ ହିଁ ଆସିକି ପ୍ରଭୁ ରାମଚନ୍ଦ୍ରଙ୍କୁ ସାକ୍ଷାତ ନେଉଥିଲେ। ସେତେବେଳେ ବାହାରେ ଲକ୍ଷ୍ମଣ ପହରା ଦେଉଥାନ୍ତି। କଥା ଥିଲା ଯେ କାଳ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହିତ ଯେତେବେଳେ କଥାବାର୍ତ୍ତାରେ ଥିବେ, ସେତେବେଳେ ସେହି ଭିତରକୁ କେହି ବି ପ୍ରବେଶ କରିବାକୁ ଅନୁମତି ନଥିଲା। ତେଣୁକରି ଲକ୍ଷ୍ମଣ କୁହାଯାଇଥିଲା ଯେ ତମେ ଦ୍ୱାରେ ପହରା ଦେଉଥିବ। କିନ୍ତୁ ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ଏମିତି କଠିନ ପରିସ୍ଥିତିରେ କ'ଣ ହେଇଥିଲା, ଆସନ୍ତୁ ଜାଣିବା। ଭଗବାନଙ୍କ ଆଜ୍ଞା ଥାଏ ଯେ ଯେ କେହି ଭିତରକୁ ଚାଲିଆସେ, ତେବେ ସେ ବ୍ୟକ୍ତି ପ୍ରଭୁଙ୍କ ହାତରେ ନିହତ ହେବେ।
ଏତିକି ବେଳେ ଦୁର୍ବାସା ମୁନି ସେଠାକୁ ଚାଲି ଆସିଲେ ଏବଂ ଲକ୍ଷ୍ମଣଙ୍କୁ ବାଧ୍ୟ କରି କହିଲେ ଯେ ସେ ଭିତରକୁ ଯାଇ ଦୁର୍ବାସାଙ୍କ ଆଗମନ ବିଷୟରେ ଖବର ଦିଅନ୍ତୁ। ଲକ୍ଷ୍ମଣ ବାଧ୍ୟ ହୋଇ ଭିତରକୁ ଚାଲିଗଲେ। ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା। ଯଦି ଭିତରକୁ ନ ଯାଆନ୍ତି ତେବେ ଦୁର୍ବାସା ଋଷିଙ୍କ କ୍ରୋଧର ଶିକାର ହେବେ। ଯଦି ଭିତରକୁ ଗଲେ ଭଗବାନ ରାମଚନ୍ଦ୍ରଙ୍କର ସର୍ତ୍ତ ଅନୁସାରେ ସେ ନିହତ ହେବେ। ତେଣୁ ଏଭଳି ପରିସ୍ଥିତି ମଧ୍ୟ ମଣିଷ ଜୀବନରେ ଆସେ ଏବଂ ତା ଫଳରେ ନିଜ ପ୍ରତିଜ୍ଞା ପାଳନ କରିବାକୁ ଯାଇ ଭଗବାନ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। କାହିଁକି? ଲକ୍ଷ୍ମଣ ବାଧ୍ୟ ହୋଇ ଭିତରକୁ ଯାଇଥିଲେ। କଥା କହିବା ଆଉ ତାକୁ ପାଳନ କରିବା ବହୁତ ଫରକ ଥାଏ, ସେ ଭଗବାନ ହୁଅନ୍ତୁ ଅବା ମଣିଷ। ତେଣୁ ଭଗବାନ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଭଗବାନ ରାମଚନ୍ଦ୍ର କ'ଣ ଜାଣିଥିଲେ କି ଯେ ଏଭଳିଆ ପରିସ୍ଥିତି ଆସିକି ପହଞ୍ଚିବ? ବଶିଷ୍ଠ କହିଲେ, ପ୍ରିୟଜନଙ୍କୁ ପରିତ୍ୟାଗ କରିଦେବା ହିଁ ମୃତ୍ୟୁଦଣ୍ଡ ଦେବା ସହିତ ସମାନ। ତାପରେ ଭଗବାନ ରାମଚନ୍ଦ୍ର ବଶିଷ୍ଠ ଋଷିଙ୍କ ସହାୟତା ନେଇଥିଲେ ଏବଂ ଏଭଳି ପରିସ୍ଥିତିର ପରିଣତି କ'ଣ ହେବ ତାହା ମଧ୍ୟ ବଶିଷ୍ଠ ଋଷି ତାଙ୍କୁ ଶୁଣାଇ ଦେଇଥିଲେ। ତା ଅର୍ଥ ପ୍ରିୟଜନଙ୍କୁ ପରିତ୍ୟାଗ କରିଦେବା ଯାହା, ମୃତ୍ୟୁଦଣ୍ଡ ଦେବା ମଧ୍ୟ ତାହା। ତେଣୁ ଲକ୍ଷ୍ମଣଙ୍କୁ ପରିତ୍ୟାଗ କରିଦିଆଯାଉ। ସେଥିପାଇଁ ପ୍ରଭୁ ଶ୍ରୀରାମ ତାଙ୍କୁ ପରିତ୍ୟାଗ କରିଥିଲେ। ଆପଣଙ୍କର ଏହି ଲୀଳା କେବଳ ଲୋକଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ। ହେ ଲକ୍ଷ୍ମଣାଗ୍ରଜ, ଉତ୍ତମ କୂଳରେ ଜନ୍ମ, ସୌନ୍ଦର୍ଯ୍ୟ, ବାକ୍ଚାତୁରୀ, ବୁଦ୍ଧି ଓ ଶ୍ରେଷ୍ଠ ଯୋନି, ଏଥିରୁ କୌଣସି ଗୁଣ ବି ଆପଣଙ୍କର ପ୍ରସନ୍ନତାର କାରଣ ହୋଇନପାରେ। ଏହି କଥା ଶିକ୍ଷା ଦେବା ନିମନ୍ତେ ହିଁ ଏସବୁ ଗୁଣ ନଥିବା ଆମ ଭଳି ବନବାସୀ ବାନରମାନଙ୍କ ସହିତ ଆପଣ ମିତ୍ରତା ସ୍ଥାପନ କରିଛନ୍ତି। ଦେବତା ହୁଅନ୍ତୁ କି ଅସୁର ହୁଅନ୍ତୁ କି ବାନର ହୁଅନ୍ତୁ ଅଥବା ମନୁଷ୍ୟ ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, ସେ ସକଳ ପ୍ରକାରେ ଶ୍ରୀରାମ ରୂପ ଧରି ଆପଣଙ୍କୁ ହିଁ ଭଜିବା ଆବଶ୍ୟକ। କାରଣ ଆପଣ ହେଉଛନ୍ତି ନର ରୂପ ଧରିଥିବା ସାକ୍ଷାତ ଶ୍ରୀହରି ଏବଂ ଆପଣ ସାମାନ୍ୟ ଭଜନକୁ ବି ବହୁତ ଅଧିକ ବୋଲି ମାନନ୍ତି। ଆପଣ ଏପରି ଆଶ୍ରିତ ବତ୍ସଳ ଯେ ଦିବ୍ୟଧାମକୁ ବାହୁଡ଼ିବା ବେଳେ ଉତ୍ତର କୋଶଳରେ ବା ଅଯୋଧ୍ୟାର ସମସ୍ତ ଅଧିବାସୀକୁ ନିଜ ସାଥିରେ ନେଇ ଚାଲିଗଲେ। ଉତ୍ତର କୋଶଳ, ଯାହା ଆଜି ଆମେ ଅଯୋଧ୍ୟା ନାମରେ ଜାଣୁ, ଅଯୋଧ୍ୟାର ପୂର୍ବ ନାମ ଉତ୍ତର କୋଶଳ ଥିଲା। ଭଗବାନ ଦୟା ପରବଶ ହୋଇ ଭାରତବର୍ଷରେ ମଧ୍ୟ ନର ନାରାୟଣ ରୂପ ଧରି ସଂଯମୀ ପୁରୁଷମାନଙ୍କୁ ଅନୁଗ୍ରହ କରିବା ନିମନ୍ତେ ଅବ୍ୟକ୍ତ ରୂପରେ କଳ୍ପର ଶେଷ ପର୍ଯ୍ୟନ୍ତ ତପ କରନ୍ତି। ସେ ଏପରି ତପସ୍ୟା କରନ୍ତି ଯାହା ଫଳରେ କି ଧର୍ମ, ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟ, ଶାନ୍ତି ଓ ଉପରତି ଅଧିକରୁ ଅଧିକ ବଢ଼ିବା ସହିତ ଶେଷରେ ଆତ୍ମସ୍ୱରୂପର ଉପଲବ୍ଧି ହୋଇପାରେ। ସାବର୍ଣ୍ଣୀ ମୁନିଙ୍କୁ ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ସାଂଖ୍ୟ ଓ ଯୋଗଶାସ୍ତ୍ର ସହିତ ଭଗବାନଙ୍କର ମହିମା ପ୍ରକଟ କରୁଥିବା ବା ପାଞ୍ଚରାତ୍ର ଦର୍ଶନ ଉପଦେଶ ଦେବା ନିମନ୍ତେ ସେଠାରେ ବା ଭାରତବର୍ଷରେ ଦେବର୍ଷି ନାରଦ ରହନ୍ତି ଏବଂ ଭାରତବର୍ଷର ବର୍ଣ୍ଣ ଆଶ୍ରମ ଧର୍ମାବଲମ୍ବୀ ପ୍ରଜାମାନଙ୍କ ସହିତ ଅତ୍ୟନ୍ତ ଭକ୍ତି ଭାବରେ ଭଗବାନ ନରନାରାୟଣଙ୍କୁ ଉପାସନା କରନ୍ତି ତଥା ତାହାଙ୍କୁ ଏହିପରି ଜପ କରି ସ୍ତୁତି କରନ୍ତି। ଅର୍ଥାତ୍ ଏହି କିମ୍ପୁରୁଷ ବର୍ଷରେ ଭଗବାନଙ୍କର ବଡ଼ ଭକ୍ତ ଅର୍ଥାତ୍ ବ୍ରହ୍ମାଙ୍କର ପୁତ୍ର ନାରଦ ମଧ୍ୟ ବସବାସ କରନ୍ତି। ସେହି ନାରଦ କ'ଣ ବୋଲି ସ୍ତୁତି କରିଛନ୍ତି ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ, ଆସନ୍ତୁ ଜାଣିବା। ଜପ। ଓଙ୍କାର ସ୍ୱରୂପ, ଅହଙ୍କାର ରହିତ, ନିର୍ଧନର ଧନ, ଶାନ୍ତ ସ୍ୱଭାବ ଋଷି ପ୍ରବର ଭଗବାନ ନରନାରାୟଣଙ୍କୁ ନମସ୍କାର। ସେ ତ ପରମହଂସମାନଙ୍କର ପରମ ଗୁରୁ ଓ ଆତ୍ମାରାମମାନଙ୍କର ଅଧୀଶ୍ୱର, ତାଙ୍କୁ ବାରମ୍ବାର ପ୍ରଣାମ। ସେ ସ୍ତୁତି କରନ୍ତି ଯେ ବିଶ୍ୱର ଉତ୍ପତ୍ତି ଆଦିର କର୍ତ୍ତା ହୋଇ ମଧ୍ୟ କର୍ତ୍ତୃତ୍ୱ ଅଭିମାନରେ ବାନ୍ଧି ହୁଅନ୍ତି ନାହିଁ, ଯେ ଶରୀରରେ ରହି ମଧ୍ୟ ଶରୀରର କ୍ଷୁଧା ତୃଷ୍ଣା ଆଦିରେ ବଶୀଭୂତ ହୁଅନ୍ତି ନାହିଁ ତଥା ଦ୍ରଷ୍ଟା ହୋଇ ମଧ୍ୟ ଯାହାଙ୍କର ଦୃଷ୍ଟି ଦୃଶ୍ୟର ଗୁଣଦୋଷରେ ଦୂଷିତ ହୁଏ ନାହିଁ, ସେହି ଅସଙ୍ଗ ଓ ବିଶୁଦ୍ଧ ସାକ୍ଷୀ ରୂପ ଭଗବାନ ନରନାରାୟଣଙ୍କୁ ନମସ୍କାର। ହେ ଯୋଗେଶ୍ୱର, ହିରଣ୍ୟଗର୍ଭ ବ୍ରହ୍ମା କହନ୍ତି, ମନୁଷ୍ୟ ଅନ୍ତକାଳରେ ଦେହ ଅଭିମାନୀ ଛାଡ଼ିଦେଇ ଭକ୍ତିପୂର୍ବକ ନିଜର ପ୍ରାକୃତ ଗୁଣରହିତ ସ୍ୱରୂପରେ ମନ ଲଗାଇଦେବା ହିଁ ହେଉଛି ଯୋଗ ସାଧନାର ସବୁଠାରୁ ବଡ଼ କୁଶଳତା। ଲୌକିକ ଓ ପାରଲୌକିକ ଭୋଗର ଲାଳାୟିତ ମୂଢ଼ ମନୁଷ୍ୟ ଯେପରି ପୁତ୍ର, ସ୍ତ୍ରୀ ଓ ଧନ ଚିନ୍ତା କରି ମୃତ୍ୟୁକୁ ଭୟ କରୁଥାଏ, ବିଦ୍ୱାନ ପୁରୁଷ ମଧ୍ୟ ଯଦି ସେହିପରି ଏକ ନିନ୍ଦନୀୟ ଶରୀର ଛାଡ଼ିଦେବାକୁ ଭୟ କରୁଥାନ୍ତି, ତେବେ ଜାଣ ତାଙ୍କର ଜ୍ଞାନପ୍ରାପ୍ତି ନିମନ୍ତେ କରିଥିବା ସକଳ ପ୍ରଯତ୍ନ କେବଳ ବୃଥାଶ୍ରମ ହିଁ ଥିଲା। ତେଣୁ ହେ ଇନ୍ଦ୍ରିୟ ଅତୀତ ପ୍ରଭୁ, ଆପଣ ମୋତେ ସ୍ୱାଭାବିକ ପ୍ରେମ ରୂପୀ ଭକ୍ତି ଯୋଗ ପ୍ରଦାନ କରନ୍ତୁ, ଯାହାଫଳରେ କି ଆପଣଙ୍କର ମାୟା ହେତୁ ଏହି ନିନ୍ଦନୀୟ ଶରୀର ପ୍ରତି ମୋର ଯେଉଁ ବଦ୍ଧମୂଳ ଦୁର୍ବେଧ୍ୟ ଅହଂତ୍ୱ ମମତ୍ୱର ମୋହ ରହିଛି, ମୁଁ ତାକୁ ତୁରନ୍ତ କାଟି ଦେଇପାରିବି। ହେ ରାଜନ, ଏହି ଭାରତ ବର୍ଷରେ ମଧ୍ୟ ମଳୟ, ମଙ୍ଗଳପ୍ରସ୍ଥ, ଏଟା ଆମର ଭାରତବର୍ଷର ଯେଉଁ ପର୍ବତ ଗୁଡ଼ିକ ରହିଛି ତା ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେବେ ସେଇ ଭାରତବର୍ଷର ଥିବା ପର୍ବତ ଗୁଡ଼ିକ ବିଷୟରେ ଜାଣିବା। ଏହି ଭାରତବର୍ଷରେ ମଧ୍ୟ ମଳୟ, ମଙ୍ଗଳପ୍ରସ୍ଥ, ମୈନାକ, ତ୍ରିକୂଟ, ଋଷଭ, କୁଟକ, କୋହ୍ଲକ, ସହ୍ୟ, ଦେବଗିରି, ଋଷ୍ୟମୁଖ, ଶ୍ରୀଶୈଳ, ଭେଙ୍କଟ, ମହେନ୍ଦ୍ର, ବାରିଧାର, ବିନ୍ଧ୍ୟ, ଶୁକ୍ତିମାନ, ଋକ୍ଷଗିରି, ପାରିଜାତ୍ର, ଦ୍ରୋଣ, ଚିତ୍ରକୂଟ, ଗୋବର୍ଦ୍ଧନ, ରୈବତକ, କୁକୁଭ, ନୀଳ, ଗୋକାମୁଖ, ଇନ୍ଦ୍ରକୀଳ, କାମଗିରି ଆଦି ଶହ ଶହ ହଜାର ହଜାର ପର୍ବତ ରହିଛି। ସେହି ପର୍ବତମାନଙ୍କରୁ ବାହାରିଥିବା ନଦ ଓ ନଦୀମାନଙ୍କର ସଂଖ୍ୟା ମଧ୍ୟ ଅଗଣିତ। ବର୍ତ୍ତମାନ ସେହି ନଦୀ ଗୁଡ଼ିକ ବିଷୟରେ ମଧ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏହି ନଦୀମାନେ ନିଜର ନାମ ମାତ୍ରକେ ଜୀବକୁ ପବିତ୍ର କରିଦିଅନ୍ତି ଏବଂ ଭାରତୀୟ ଲୋକେ ଏହି ସବୁ ନଦୀ ଜଳରେ ସ୍ନାନ ଆଦି ମଧ୍ୟ କରନ୍ତି। ସେମାନଙ୍କ ମଧ୍ୟରୁ ମୁଖ୍ୟ ମୁଖ୍ୟ ନଦୀ ଗୁଡ଼ିକ ହେଲେ ଚନ୍ଦ୍ରବସା, ତାମ୍ରପର୍ଣ୍ଣୀ, ଅବୋଟଦା, କୃତମାଳା, ବହ୍ୟାୟସୀ, କାବେରୀ, ବେଣୀ, ପୟସ୍ୱିନୀ, ଶର୍କରାବର୍ତ୍ତା, ତୁଙ୍ଗଭଦ୍ରା, କୃଷ୍ଣା, ବେଣିଆ, ଭୀମରଥୀ, ଗୋଦାବରୀ, ନିର୍ବିନ୍ଧ୍ୟା, ପାୟସ୍ୱିନୀ, ତାପି, ରେବା, ସୁରସା, ନର୍ମଦା, ଚର୍ମଣତୀ, ସିନ୍ଧୁ ତଥା ଅନ୍ଧ ଓ ଶୋଣ ନାମକ ନଦ, ମହାନଦୀ, ବେଦସ୍ମୃତି, ଋଷିକୁଲ୍ୟା, ତ୍ରିସାମା, କୌଶିକୀ, ମନ୍ଦାକିନୀ, ଯମୁନା, ସରସ୍ୱତୀ, ଦୃଷଦ୍ବତୀ, ଗୋମତୀ, ସରଜୁ, ରୋଧସ୍ୱତୀ, ସପ୍ତବତୀ, ସୁଷମା, ଶତଦ୍ରୁ, ଚନ୍ଦ୍ରଭାଗା, ମରୁଦ୍ପୃଥା, ବିତସ୍ତା, ଅସିକ୍ନୀ ଓ ବିଶ୍ଵା। ଏହି ବର୍ଷରେ ଜନ୍ମ ହୋଇଥିବା ମନୁଷ୍ୟମାନଙ୍କୁ ହିଁ ନିଜକୃତ ସାତ୍ତ୍ୱିକ, ରାଜସ ଓ ତାମସ କର୍ମ ଅନୁସାରେ ଯଥାକ୍ରମେ ନାନା ପ୍ରକାର ଦିବ୍ୟ, ମାନୁଷୀ ଓ ନାରକୀ ଯୋନି ପ୍ରାପ୍ତ ହୁଏ। କାରଣ କର୍ମ ଅନୁସାରେ ସକଳ ଜୀବକୁ ସକଳ ଯୋନି ପ୍ରାପ୍ତ ହୋଇପାରେ। ଏହି ଭାରତବର୍ଷରେ ଯେଉଁମାନେ ସେମାନଙ୍କର ବର୍ଣ୍ଣ ନିମନ୍ତେ ସ୍ଥିର କରାଯାଇଥିବା ଧର୍ମ ନିୟମ ପୂର୍ବକ ପାଳନ କରନ୍ତି, ସେମାନେ ମୋକ୍ଷ ପଦ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇପାରନ୍ତି। ହେ ପରୀକ୍ଷିତ, ଯେ ସକଳ ଭୂତ ଆତ୍ମାଙ୍କର ଆତ୍ମା, ରାଗ ଆଦି ଦୋଷରୁ ମୁକ୍ତ, ଅନିର୍ବଚନୀୟ ଏବଂ ସର୍ବାଧାର ସେହି ପରମାତ୍ମା ବାସୁଦେବଙ୍କ ଠାରେ ଅନନ୍ୟ ଓ ଅହେତୁକୀ ଭକ୍ତିଭାବ ହୋଇଯିବାରୁ ହିଁ ମୋକ୍ଷପଦ ବୋଲାଯାଏ। ଯେତେବେଳେ ବିବିଧ ପ୍ରକାର ଗତିର କାରଣ ସ୍ୱରୂପ ଅବିଦ୍ୟା ରୂପ ହୃଦୟଗ୍ରନ୍ଥି ତୁଟିଯାଇ ଭଗବାନଙ୍କର ପ୍ରେମ ଭକ୍ତ ମାନଙ୍କର ସଙ୍ଗ ମିଳିଯାଏ, ଭଗବାନଙ୍କ ପ୍ରେମୀ ଭକ୍ତମାନଙ୍କର ସଙ୍ଗ ମିଳିଯାଏ, ସେତେବେଳେ ଯାଇ ମନୁଷ୍ୟକୁ ଏହି ଭକ୍ତିଭାବ ପ୍ରାପ୍ତ ହୁଏ। ଦେବତାମାନେ ମଧ୍ୟ ଭାରତବର୍ଷରେ ଜନ୍ମ ହୋଇଥିବା ମନୁଷ୍ୟମାନଙ୍କର ମହିମା ଗାନ କରନ୍ତି। ଆହା, ଏ ଜୀବମାନେ କେଉଁ ପୁଣ୍ୟ କର୍ମ କରିଥିଲେ ଯାହାଫଳରେ କି ଏମାନେ ଭାରତବର୍ଷରେ ଭଗବାନଙ୍କୁ ସେବା କରିବାର ଯୋଗ୍ୟ ମାନବତନୁ ପାଇଲେ। ସତେ କ'ଣ ସ୍ୱୟଂ ଶ୍ରୀହରି ଏମାନଙ୍କ ଉପରେ ପ୍ରସନ୍ନ ହୋଇଯାନ୍ତି? ଏଭଳି ପରମ ସୌଭାଗ୍ୟ ଲାଭ କରିବାକୁ ତ ଆମେ ନିରନ୍ତର ଲାଳାୟିତ ହୋଇ ମଧ୍ୟ ପାଇପାରୁନାହିଁ। ବଡ଼ କଠୋର ଯଜ୍ଞ, ତପ, ବ୍ରତ ଓ ଦାନ ଆଦି କରି ଏ ଯେଉଁ ସ୍ୱର୍ଗ ଆଦି ଅଧିକାର ପାଇଛୁ, ଏଥିରେ କି ବା ଲାଭ ଅଛି? ଏଠାରେ ତ ଅଧିକ ଇନ୍ଦ୍ରିୟ ଭୋଗ କରିବାରୁ ସ୍ମୃତି ଶକ୍ତି ଦୁର୍ବଳ ହୋଇଯାଉଛି ଯେ ଶ୍ରୀ ନାରାୟଣଙ୍କ ଚରଣ ଯୁଗଳର ସ୍ମୃତି ମଧ୍ୟ ଲୋପ ପାଇଯାଉଛି। ଏହି ସ୍ୱର୍ଗ ବା କେତେ ଯେଉଁ ବ୍ରହ୍ମଲୋକର ନିବାସୀ ମାନଙ୍କର ଆୟୁ ଏକ ଏକ କଳ୍ପ ଏବଂ ଯେଉଁଠାରୁ ପୁଣି ଥରେ ସଂସାର ଚକ୍ରକୁ ହିଁ ଫେରିବାକୁ ପଡ଼େ, ସେହି ବ୍ରହ୍ମଲୋକ ଆଦି ଅପେକ୍ଷା ଭାରତ ଭୂମିରେ ଅଳ୍ପାୟୁ ହୋଇ ଜନ୍ମ ଲାଭ କରିବା ମଧ୍ୟ ଭଲ। କାରଣ ଏଠାରେ ଧୀର ପୁରୁଷ ଗୋଟିଏ କ୍ଷଣରେ ହିଁ ନିଜର ଏହି ମର୍ତ୍ତ୍ୟ ଶରୀରର କରିଥିବା ସକଳ କର୍ମ ଶ୍ରୀ ଭଗବାନଙ୍କୁ ଅର୍ପଣ କରିଦେଇ ତାହାଙ୍କର ଅଭୟପଦ ପାଇଯାଇପାରେ। ଯେଉଁମାନେ ଭଗବତ କଥାର ଅମୃତମୟୀ ଧାରା ପ୍ରବାହିତ ହୁଏ ନାହିଁ, ଯେଉଁମାନେ ଭଗବତ ଭକ୍ତ ସାଧୁଜନ ନିବାସ କରନ୍ତି ନାହିଁ, ଯେଉଁଠାରେ ଭଗବତ କଥାର ଅମୃତମୟୀ ଧାରା ପ୍ରବାହିତ ହୁଏ ନାହିଁ ଏବଂ ଯେଉଁଠାରେ ଭଗବତ ଭକ୍ତ ସାଧୁଜନ ନିବାସ କରନ୍ତି ନାହିଁ ଏବଂ ଯେଉଁଠାରେ ନୃତ୍ୟ ଗୀତ ଆଦି ସହିତ ବଡ଼ ବଡ଼ ସମାରୋହରେ ଭଗବାନ ଯଜ୍ଞ ପୁରୁଷଙ୍କର ପୂଜାର୍ଚ୍ଚନା କରାଯାଏ ନାହିଁ, ତାହା ବ୍ରହ୍ମଲୋକ ହୋଇଥିଲେ ମଧ୍ୟ ସେଠାରେ ନିବାସ କରିବା ଉଚିତ ନୁହେଁ। ଯେଉଁ ଜୀବମାନେ ଏହି ଭାରତବର୍ଷରେ ଜ୍ଞାନ ବା ବିବେକ ବୁଦ୍ଧି, ତଦନୁକୂଳ କର୍ମ ତଥା ସେହି କର୍ମର ଉପଯୋଗୀ ଦ୍ରବ୍ୟ ଆଦି ସାମଗ୍ରୀରେ ସମ୍ପନ୍ନ ମନୁଷ୍ୟ ଜନ୍ମ ପାଇଛନ୍ତି, ସେମାନେ ଯଦି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବାକୁ ପ୍ରଯତ୍ନ ନ କରନ୍ତି, ତେବେ ସେମାନେ ବ୍ୟାଧର ଜାଲରୁ ଖସିଯାଇ ମଧ୍ୟ ଫଳ ଖାଇବା ଲୋଭରେ ସେହି ଗଛରେ ବିହାର କରୁଥିବା ବନ୍ୟ ପକ୍ଷୀମାନଙ୍କ ପରି ପୁନର୍ବାର ବନ୍ଧନରେ ପଡ଼ିଯାଆନ୍ତି। ଆହା, ଏହି ଭାରତବାସୀମାନଙ୍କର କି ସୌଭାଗ୍ୟ ନୁହେଁ ସତେ!
ଏମାନେ ଯେତେବେଳେ ଯଜ୍ଞରେ ଭିନ୍ନ ଭିନ୍ନ ଦେବତାଙ୍କ ଉଦ୍ଦେଶ୍ୟରେ ପୃଥକ ପୃଥକ ଭାଗ ରଖି ବିଧି, ମନ୍ତ୍ର ଓ ଦ୍ରବ୍ୟ ଆଦି ସହିତ ସେମାନଙ୍କୁ ଶ୍ରଦ୍ଧାପୂର୍ବକ ହବି ପ୍ରଦାନ କରନ୍ତି, ଅର୍ଥାତ୍ ଆମେ ଯଜ୍ଞ କୁଣ୍ଡରେ ଯେଉଁ ଘିଅ ଅର୍ପଣ କରୁ ତାକୁ ହବି କୁହାଯାଏ, ସେତେବେଳେ ଇନ୍ଦ୍ର ଆଦି ମଧ୍ୟ ଭିନ୍ନ ଭିନ୍ନ ନାମରେ ଡାକିଲେ ସକଳ କାମନା ପୂର୍ଣ୍ଣ କରୁଥିବା ସ୍ୱୟଂ ପୂର୍ଣ୍ଣକାମ ଶ୍ରୀହରି ହିଁ ପ୍ରସନ୍ନ ହୋଇ ସେହି ହବି ବା ଘୃତ ଗ୍ରହଣ କରନ୍ତି। ଅବଶ୍ୟ ଏ କଥା ଠିକ୍ ଯେ ସକାମ ପୁରୁଷମାନେ କିଛି ମାଗିଲେ ଭଗବାନ ସେମାନଙ୍କୁ ଅଭୀଷ୍ଟ ପଦାର୍ଥ ପ୍ରଦାନ କରନ୍ତି, କିନ୍ତୁ ତାହା ଭଗବାନଙ୍କର ବାସ୍ତବିକ ଦାନ ନୁହେଁ। କାରଣ ସେହି ସବୁ ବସ୍ତୁ ପାଇଗଲେ ବି ମନୁଷ୍ୟର ମନରେ ପୁନର୍ବାର ବିଭିନ୍ନ କାମନା ଜାଗ୍ରତ ହୋଇଥାଏ। ଅପରପକ୍ଷେ ଯେଉଁମାନେ ପ୍ରଭୁଙ୍କ ନିଷ୍କାମ ଭାବରେ ଭଜନ୍ତି, ସେମାନଙ୍କୁ ତ ପ୍ରଭୁ ସାକ୍ଷାତ ନିଜ ଚରଣ କମଳରେ ଭକ୍ତି ଦେଇଦିଅନ୍ତି, ଯାହା କି ଅନ୍ୟ ସକଳ କାମନାକୁ ସମାପ୍ତ କରିଦିଏ। ତେଣୁ ଏ ପର୍ଯ୍ୟନ୍ତ ସ୍ୱର୍ଗସୁଖ ଭୋଗ କରିବା ପରେ ମଧ୍ୟ ଆମର ଯଦି ପୂର୍ବକୃତ ଯଜ୍ଞ, ପ୍ରବଚନ ଓ ଶୁଭକର୍ମମାନଙ୍କରୁ ମିଳିଥିବା କିଛି ବି ପୁଣ୍ୟ ବାକି ଥିବ, ତେବେ ତାହାରି ଫଳସ୍ୱରୂପ ଆମକୁ ଏହି ଭାରତବର୍ଷରେ ଭଗବତ ସ୍ମୃତିଯୁକ୍ତ ମନୁଷ୍ୟ ଜନ୍ମ ମିଳୁ। କାରଣ ଶ୍ରୀହରି ତାଙ୍କୁ ଭଜୁଥିବା ଲୋକର ସକଳ ପ୍ରକାର କଲ୍ୟାଣ କରନ୍ତି। ଶ୍ରୀ ଶୁକଦେବ କହିଲେ, ହେ ରାଜନ, ରାଜା ସଗରଙ୍କ ପୁତ୍ରମାନେ ତାଙ୍କର ଯଜ୍ଞ ଅଶ୍ୱକୁ ଖୋଜି ଖୋଜି ପୃଥିବୀକୁ ଚତୁର୍ଦିଗରୁ ଖୋଳି ପକାଇଲେ। ତା ଫଳରେ ଜମ୍ବୁଦ୍ଵୀପ ଭିତରେ ଆହୁରି ଆଠଟି ଉପଦ୍ୱୀପ ସୃଷ୍ଟି ହୋଇଯାଇଥିଲା ବୋଲି କେତେକ ଲୋକ କହନ୍ତି। ସେଗୁଡ଼ିକ ହେଉଛି ସ୍ୱର୍ଣ୍ଣପ୍ରସ୍ଥ, ଚନ୍ଦ୍ରଶୁକ୍ଳ, ଆବର୍ତ୍ତନ, ରମଣକ ଓ ମନ୍ଦରହରିଣ, ପାଞ୍ଚଜନ୍ୟ, ସିଂହଳ ଓ ଲଙ୍କା। ହେ ଭରତ ଶ୍ରେଷ୍ଠ, ଏ ବିଷୟରେ ମୁଁ ଯାହା ଯେପରି ଗୁରୁଙ୍କ ମୁଖରୁ ଶୁଣିଥିଲି, ଠିକ୍ ତାହା ହିଁ ଅନୁସରଣ କରି ଜମ୍ବୁଦ୍ୱୀପର ବିଭିନ୍ନ ବର୍ଷର ବିଭାଗ ଗୁଡ଼ିକୁ କହିଦେଲି। କେତେ ଗଭୀର ତତ୍ତ୍ୱ କଥା ଲେଖାଯାଇଛି। ଭାଗବତ ମହାପୁରାଣ ପଢ଼ିଲେ, ଶୁଣିଲେ ଏସବୁ ତତ୍ତ୍ୱ ବିଷୟରେ ଆପଣ ଜାଣିପାରିବେ। ତେଣୁ କୁହାଯାଏ, ମତବାଦୀ ହୁଅନି, ତତ୍ତ୍ୱବାଦୀ ହୁଅ। ତତ୍ତ୍ୱବାଦୀ ହେଲେ ଏ ଭବ ସଂସାର ତରିବାକୁ ସହଜ ହେବ। ନହେଲେ ଏମିତି ମତ ଦେଉଥିବେ, ସଂସାର ଚକ୍ରରେ ପଡ଼ୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।